ରାମ ଚିଲକାମା, ଘରଟା ପଲାସା, ମାଛ ବି ଗୋଟେ ବେଉସା। ବାପା ନା ପେଲକାମା ଆଉ ମାର ନା ନୀଲକମ୍ମା।
ଯା ଶଳା, ତମର ସମସ୍ତଙ୍କୁ ସେଇ କମା ଲାଗିଛି।
ଏଇ ସବୁ ଚାଲ, ଆମେ ଟିକେ ଜହ୍ନ ରାଇଜରେ ବୁଲି ଆସିବା। ଆଉ ଜହ୍ନରେ ଘରଟିଏ ତୋଳିବା, ଖୁବ ମଜା ହବ।
ସମିତ, ଦେଖ ସମିତ, ଏତେ ଦିନ ପରେ ମୋ ଝିଅଟା ମନ ଖୋଲି ହସୁଛି। ତା ଓଠରେ ଟିକେ ହସ ଦେଖି ସାରିବା ପରେ ଏ ବୁଢାଟା ଯେମିତି ପାଗଳ ହେଇଯାଉଛି। ଏ ବାପା, ଏ ଭରସାର ସିନ୍ଦୁରକୁ ପର କରି ଆଉ କେବେ ମୋ ଝିଅ ଜୀବନରୁ ତୁମେ ଦୂରେଇ ଯିବନି। ଏ ବୁଢାଟା ତୁମକୁ ଅନୁରୋଧ କରୁଛି। ଏ ସମ୍ଭବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି। ଆପଣ ଯଦି ଆମ ଓଡ଼ିଆ ପାଲା, ପୂଜା, ଯାତ୍ରା ସମସ୍ତ ଯଦି କିଛି ଓଡ଼ିଆ ସଂସ୍କୃତିର ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯୋଉଟା କି ହେଉଛି ରାଧା ଗୋବିନ୍ଦ କ୍ରିଏଟିଭ୍ସ। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଣ୍ଡ ଆପଣମାନଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମସ୍କାର, ମୁଁ ରହିଲି, ଜୟ ଜଗନ୍ନାଥ।
ଠିକ ଅଛି ସାର୍, ବଡ଼ ଆଶା ନେଇକି ଆସିଥିଲି, ହେଲେ ଆଖିରେ ଆଖିଏ ଲୁହ ନେଇ ଚାଲିଯାଉଛି। ଆସୁଛି ସାର୍, ନମସ୍କାର।
ସମ୍ବିତ, ସମ୍ବିତ, ତମେ ମତେ ଚିହ୍ନିପାରୁନ? ମୁଁ ତମ ସ୍ୱାତି। ବାହାଘର ପରେ ମୋ ହନିମୁନ୍ ଟୁରରେ ମନାଲି ଯାଇଥିଲି। ହଠାତ୍ ଆମ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ରକ୍ତ ଜଡ଼ବଡ଼ ହେଇ ମୁଁ ତମକୁ ବହୁତ ଖୋଜିଛି, ହେଲେ କୋଉଠି ପାଇଲିନି। ଏତେ ଦିନ ହେଲା ତମେ କୋଉଠି ଥିଲ? କୋଉଠି ଥିଲ? ତମ ସ୍ୱାତିକି ଛାଡ଼ି ତମେ କୋଉଠି ଥିଲ?
ସମ୍ବିତ କିଏ? ଆରେ ସ୍ୱାତି କିଏ? ମୁଁ ସେମାନଙ୍କୁ ଚିହ୍ନେ ନା କି ଜାଣେ ନା।
କିଛି ଶୁଣିବିନି, କିଛି ଶୁଣିବିନି ମୁଁ। ଏତେ ଦିନ ପରେ ତମେ ଫେରିଛ ମାନେ ତମ କଥା ମୁଁ କିଛି ଶୁଣିବିନି। ଡାଡି, ଦେଖ, ତମ ଜ୍ୱାଇଁ, ତମ ଜ୍ୱାଇଁ ସମ୍ବିତ ଫେରିଛନ୍ତି, ଦେଖ।
ଏ ମା, ଭାରି ତ ଭଲ ହେଇଯାଇଛୁ, କଥା କହିପାରୁଛୁ ତୁ। ମୋ ଆଖିକି ମୁଁ ବିଶ୍ୱାସ କରିପାରୁନି ଲୋ ମା, ତୁ କଥା କହିପାରୁଛୁ।
ମୁଁ ସମ୍ବିତକୁ ମୋ ଆଖି ଆଗରେ ଦେଖି ସାରିଲା ପରେ ମୋ ଆଖି ଦିଟାକୁ ମୁଁ ବିଶ୍ୱାସ କରିପାରୁନି। ମୋ ସମ୍ବିତ ଫେରିଛନ୍ତି, ହେଲେ ମୋ ହାତରେ ଶଙ୍ଖା ନାହିଁ କି ମଥାରେ ସିନ୍ଦୁର ନାହିଁ। ମୁଁ ଯାଉଛି ଶଙ୍ଖା ସିନ୍ଦୁର ନେଇ ଆସିବି। ପୁଣି ଥରେ ସମ୍ବିତ ମତେ ଶଙ୍ଖା ସିନ୍ଦୁର ପିନ୍ଧେଇ ମୋ ସାନ ମୋ ସଞ୍ଜ ଦେବେ। ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ନେଇକି ଆସୁଛି।
ଆପଣଙ୍କ ଝିଅ ଏମିତି କଣ କହୁଛନ୍ତି ସାର୍? ମୁଁ ତ କିଛି ବି ବୁଝିପାରୁନି।
ସେ ଅନେକ କଥା। ଏଇ ମୋ ଝିଅ ସ୍ୱାତି, ଝିଅଟା ମୋ ଛାତିର କଲିଜା, ମୋ ଜୀବନ। ମୋ ଜୀବନକୁ ମୁଁ ଇଞ୍ଜିନିୟର ସମ୍ବିତ ଚୌଧୁରୀ ହାତରେ ଟେକି ଦେଇଥିଲି। ବାହାଘର ପରେ ହନିମୁନ ଟୁରରେ ସେମାନେ ମୋନାଲି ଯାଇଥାନ୍ତି। ଦୁର୍ଭାଗ୍ୟ, ତାଙ୍କ ଗାଡ଼ିଟା ସେଠି ଆକ୍ସିଡେଣ୍ଟ ହେଇଗଲା। ଆଉ ସେଇ ଆକ୍ସିଡେଣ୍ଟରେ ସମ୍ବିତ ତା ସବୁଦିନ ପାଇଁ ଆଖି ବୁଜିଦେଲା। ଆଉ ଝିଅଟା ମୋର ସେଇଦିନ ଠାରୁ ବାକ୍ଶକ୍ତି ହରେଇ ବସିଲା। ଆଜି କାହିଁକି କେଜାଣି ମୁଁ ନିଜେ ବି ବୁଝିପାରୁନି, ତୁମକୁ ଦେଖି ସାରିବା ପରେ ସେ ତା ବାକ୍ଶକ୍ତି ଫେରି ପାଇଛି। ହେଲେ ୟଙ୍ଗ, ମେଡିକାଲ ସାଇନ୍ସ ଅନୁସାରେ ମୋ ଝିଅର ପରମାୟୁ ମାତ୍ର 2 ବର୍ଷ। ଏଇ 2 ବର୍ଷ ଝିଅଟାକୁ ଟିକେ ଖୁସିରେ ରଖିବା ପାଇଁ ମୁଁ ତୁମକୁ ଗୋଟେ କଥା କହିବି, ରଖିବ?
ହଁ ସାର୍, କୁହନ୍ତୁ।
2 ବର୍ଷ ପାଇଁ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦେଇପାରିବ?
ଆଉ କାହା ମଥାରେ ମୋ ସିନ୍ଦୁର ଲାଗି ଚାଲିଛି ସାର୍?
2 ବର୍ଷ ପରେ ତୁମେ ତୁମ ସିନ୍ଦୁର ପାଖକୁ ଫେରିଯିବ। ଚାକିରି ଦରକାର ଦେବି, ଯେତେ ଟଙ୍କା ଚାହିଁବ ଦେବି, ତୁମ ପାଇଁ ଟଙ୍କାର ପାହାଡ ତିଆରି କରିଦେବି।
ସ୍ୱାମୀ ସ୍ତ୍ରୀଙ୍କ ପବିତ୍ର ସମ୍ପର୍କର ମୂକ ସାକ୍ଷୀ ହେଉଛି ଟୋପାଏ ସିନ୍ଦୁର, ଯାହାକୁ କେବଳ ଭରସା କରାଯାଏ। ସେଇ ସିନ୍ଦୁରରେ ମୁଁ କେବେ ଲକ୍ଷ୍ମଣ ରେଖା ଟାଣିପାରିବିନି। ମୋ ଚାକିରି ଦରକାର ନାହିଁ ସାର୍, ବ୍ୟାଙ୍କ ବାଲାନ୍ସ ଦରକାର ନାହିଁ, ଷ୍ଟେଟସ୍ ଦରକାର ନାହିଁ, କିଛି ଦରକାର ନାହିଁ। ମୋ ପାଇଁ ମୋ ଜୀବନ ସାଥୀ ବଡ଼। ଆସୁଛି ସାର୍, ନମସ୍କାର।
ଲାଚାର ହେଇ ତମ ପାଖରେ ହାତ ଯୋଡୁଛି, ତୁମେ ମୋ ଝିଅ ମଥାରେ ଟୋପାଏ ସିନ୍ଦୁର ଦିଅ।
ଏ ସମିତ, ଆସ। ସିନ୍ଦୁର ଦିନେ ନିଅ, ନିଅ, ନିଅ ସମିତ, ନିଅ।
ନାଇଁ!
ମୋ ସ୍ୱାମୀ ଶଙ୍ଖା ସିନ୍ଦୁର ଫିଙ୍ଗି ଦେଇ ଚାଲିଗଲେ। କେମିତି ତାଙ୍କ ସ୍ୱାମୀକି ସେ ଭୁଲିଗଲେ? ଏ, ଡାଡି।
ଏ
ଶ୍ରଦ୍ଧା! ଏ ଘର ପାଇଁ ମୁଁ ପୁରା ଗୋଟେ ମଲା ମଣିଷ। ତମେ କଣ ତମ ସ୍ୱାମୀର ଶବକୁ ତମ କାନ୍ଧରେ ନେଇକି ଯାଇପାରିବନି?
ନାଇଁ, ନାଇଁ ସୌର। ତମର କିଛି ହବନି, କିଛି ହବନି ତମର। ତମ ବାପା ଉପରେ ତମ ପାଇଁ ଚଳନ୍ତି ଠାକୁର। ତମେ ସେ ଠାକୁର ଠାକୁରାଣୀଙ୍କ ପାଖରେ ରହିବ, ତାଙ୍କରି ସେବା କରିବ। ତାଙ୍କଠାରୁ ଅଲଗା କରି ମୁଁ କେବେ ବି ଏତେ ବଡ ମହାପାପ କରିପାରିବିନି। ତମେ ଏଇ ଘରେ ରହିବ, ତମ ବଡ ଭାଇଙ୍କର ସୁଖ ଦୁଃଖର ସାଥୀଟିଏ ହବ। ମୁଁ ଯାଉଛି ସୁର।
ନାଇଁ ଶ୍ରଦ୍ଧା।
ଚାଲି ଯାଉଛି।
ଶ୍ରଦ୍ଧା, ଶ୍ରଦ୍ଧା।
ଯାଅ ବୋଉମା, ତମ ମଥାରେ ସୁରଜର ସିନ୍ଦୁର ଲାଗିଗଲା ପରେ ତମ ସବୁ ଭଲ ମନ୍ଦ ବୁଝିବ ଏଇ ସୁରଜ। ଏଣୁ ସୁରଜର ହାତ ଧରି ଅହଙ୍କାର ଦୁନିଆ ଛାଡ଼ି ତମେ ଚାଲିଯାଅ, ଚାଲିଯାଅ ଏଠୁ।
ନା ମା, ମୋ ହୃଦୟ ତଳେ ସାଇତି ରଖିଥିବା ଅମାନତକୁ ମୁଁ ଆଜି ତୋରି ହାତରେ ଟେକି ଦଉଛି। ସାତ ଜନ୍ମ ପାଇଁ ସାତ ଗଣ୍ଠି ପକେଇ ତୁ ତାକୁ ସାଇତି ରଖିବୁ, ସାଇତି ରଖିବୁ।
ଯିବା ପୂର୍ବରୁ ଦେଖିଯାଅ, ମୋ ସାନ ପୁଅ ସୁରଜ ମରିଗଲା ପରେ ମୋ ଘର ପ୍ରତ୍ୟେକ ସଦସ୍ୟ ପିତା ପାଣି ପିଇବେ। ସୁଜି ଦିଆହବ, ବ୍ରାହ୍ମଣ ଭୋଜନ ଦିଆହବ। ଶୁଣିଲେ ଅବିବେକୀ ଝିଅ, ଯୋଉ ସ୍ୱାର୍ଥ ଲୋଭରେ ମୋ ଛାତିର କଲିଜାକୁ ତୁ ମୋ ପାଖରୁ ଛଡେଇ ନେଇଛୁ, ମୁଁ ତୋତେ ଅଭିଶାପ ଦଉଛି, ତୋ ମଥାର ସିନ୍ଦୁର ଖୁବ୍ ଶୀଘ୍ର ଲିଭି ଯାଉ। ଯନ୍ତ୍ରଣା ଚୌକରେ ଛଟପଟ ହେବେ। ତୋରି ଭଳି ଅବିବେକୀ ଝିଅମାନେ କେବେ ଶାନ୍ତିରେ ରହିପାରିବେନି। ନିଜ ଇଚ୍ଛାର ସିନ୍ଦୁରକୁ କେବେ ଭରସା କରିପାରିବେନି। ଡହ ଡହ ତତଲା ବାଲିରେ ଠିଆ ହେଇ ଚିତ୍କାର କରିପାରିବେ, ସ୍ୱାମୀ ସିନ୍ଦୁରକୁ ଭରସା ନାହିଁ।
ଜୀବନ ଏମିତି ଅବୁଝା ନ ବୁଝି ଆଜି ତା ପାଇଁ ପାପ। ଜୀବନ ଏମିତି ଅବୁଝା ନ ବୁଝି ଆଜି ତା ପାଇଁ ପାପ। ସ୍ୱର୍ଗ ନାହିଁ।
ମୁଁ ପୁରା ରାଣୀ କରି ରଖିବି ଲୋ।
କିସ କହିଲୁ ରେ ମାକୁଡା? ତୁ ମତେ ରାଣୀ କରି ରଖିବୁ ଏ? କହିଲେ ଏ ମନଟା ସମସ୍ତେ ଦେଇଦେବେ ଏକା।
ମୋ ଚିଲକା, ମୋ ଚିଲକା।
ଯା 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 ଯା, ଶୋଇପଡ଼ ଶୋଇପଡ଼ ଯା। ମାନିବା ପାଇଁ ପଡ଼ିବ।
ଆଉ
ମାଛ ବେପାର ମାନିବାକୁ ପଡ଼ିବ। ତୋରି ଶାବଳ ଧରି ଶାବଳ ମାରୁଥା, ମୁଁ ତ ମାଛ ଧରି ଧରି ମାଛ ବେପାର କରିବି।
ଚୋପଣିଆ ଶୋଇବୁ।
ମାଛ ନବ ମାଛ, ବଡ ବଡ, ଲମ୍ବା ଲମ୍ବା, ମୋଟା ମୋଟା, ଗୋଲ ଗୋଲ, ପେଟା ପେଟା, ଗେଟା ଗେଟା, ରୋହି ମାଛ, ଚିଙ୍ଗୁଡ଼ି ମାଛ, ବାଳିଆ ମାଛ, କଟିଆ ମାଛ। ବିଶେଷ ଆକର୍ଷଣ ମାଛ ବାଲି ଚିଲକା ମାର ପେଟ ଚିରା ରକ୍ତିଆ ଶେଉଳ ମାଛ। ମାଛ ନବ ମାଛ।
ମାଛ ଧରି ପକଉଛି ରେ।
ମାଛ ବେପାର ଚାଲିଛି ନାଇଁ?
ତତେ ସମସ୍ତେ ଚିହ୍ନି ହଉନି ଏକା।
ଆଉ ଚିହ୍ନି ପାରିବୁନି ତେଲେଙ୍ଗାଣି। କାଳ ଥିଲା, ବେଳ ଥିଲା, ଷଣ୍ଢ ଭଳିଆ ବଳ ଥିଲା। ବେଳ ଗଲା, କାଳ ଗଲା, ଷଣ୍ଢରୁ ମଣିଷ ହଡ଼ା ହେଲା। ଏ ମନେ ପକେଇ, ସେ ଚନ୍ଦ୍ରଭାଗା ବସ୍ତିରେ ଥିଲାବେଳେ ତୋ ଥରେ କେତେ ଥର ପଖାଳ ଭାତ ମାଛ ଭଜା ଖାଇକି ତୋ ଖଟ ଉପରେ ମାକଡ଼ ଛନ୍ଦା ଆଂଶିକ ପକେଇଛୁ।
ଆମ ଘର ଯୋଉ ଦୋଷ ଅଛି ଯେ କିଛି ବାକି ରଖିନଥିବ।
ଏ ଶାବଳ, ଏ ଚିଲକା ମାର, ମୁଁ ହଉଛି ନାଗାଡ଼ି ଗରାଖ। ତୋ ମା ମରିଗଲା ପରେ ଇଏ ଯଦି ମୋ ମୁହଁକୁ ଅନେଇ ନଥାନ୍ତା, ତୋ ବୋପା ଆଜି ଯାଇ ନଥାନ୍ତା ରେ।
ନାଇଁ, ନା ନା ନା, ତୋର ଯୋଉ ଦୋଷ ଅଛି, ତୁ ଖଟ ଖାଇକି ପୁରା ଖଟୁଳି ଖାଇ ଦେଇଥିବୁ।
ଏ ଚିଲକା, ମୋ ପାଖକୁ ଟିକେ ଆଉ।
କଣ ଯିବି?
ଆଉ।
ନା।
ଏ ପାଗ ବାତ୍ୟା ଆସିଲାଣି ମୋ ପାଖକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି। ଆପଣ ଯଦି ଆମ ଓଡ଼ିଆ ପାଲା, ପୂଜା, ଯାତ୍ରା ସମସ୍ତ ଯଦି କିଛି ଓଡ଼ିଆ ସଂସ୍କୃତିର ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଯୋଉଟା କି ହେଉଛି ରାଧା ଗୋବିନ୍ଦ କ୍ରିଏଟିଭ୍ସ। ତ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ ଦିଅନ୍ତୁ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି ଆଣ୍ଡ ଆପଣମାନଙ୍କ ସମସ୍ତ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ନମସ୍କାର, ମୁଁ ରହିଲି, ଜୟ ଜଗନ୍ନାଥ।